ଯଦି ବୃଦ୍ଧା ଅବସ୍ଥାରେ ତୋ ଡୋରି ଲାଗେ, ତାହେଲେ ଏମିତି ପୁଅଟେ ମୋ କୋଳରେ ଦେଇଥିବୁ କାଳିଆ, ଯିଏ ମତେ କାଖେଇ କାଖେଇ ତୋ ଶ୍ରୀମନ୍ଦିରକୁ ନବ ଆଉ ତୋ ଚକା ଆଖିରେ ମୋ ଆଖି ମିଶାଇବ ଆଉ କହିବ, ଏଇ ଦେଖ ତୋ କଳା ସାନ୍ତକୁ। ଏ ଭିଡିଓଟି ଦେଖି ଯେ କେହି ବାପା ମା ନିଶ୍ଚୟ ତାଙ୍କ ମନରେ ଏଭଳି ଭାବନା ଆଣୁଥିବେ ଆଉ ନିଜ ମନରେ କହିଦେଉଥିବେ, ଜୟ ଜଗନ୍ନାଥ। ସତରେ କାଳିଆର ଡୋରି ଯେବେ ଲାଗେ କେହି ଅଟକି ପାରେନା। ତା ଶ୍ରୀମନ୍ଦିର ନିକଟକୁ ଏମିତି ଛୁଟି ଆସେ ଭକ୍ତ। ନା ଅକ୍ଷମତା ନା ବୃଦ୍ଧାବସ୍ଥା କିଛି ବି ବାଧା ସାଜେନା। ସବୁକିଛି ସମ୍ଭବ ହୁଏ। ସବୁ କଷ୍ଟ ଯେମିତି ନିମିଷକରେ ଉଭେଇଯାଏ। ଆଉ ତା ଚକା ଚକା ଦୁଇ ଆଖିକୁ ଦେଖିଦେଲେ ସବୁ ଦୁଃଖ ଗୁଡ଼ାକ ଆଖିର ଦୁଇ ଧାର ଲୁହ ହୋଇ ଶେଷ ହୋଇଯାଏ ଆଉ ତାପରେ କେବଳ ମିଳେ ଶାନ୍ତି ଆଉ ତୃପ୍ତି। ଦର୍ଶକ ବନ୍ଧୁ, ଏ ଦୁଇ କାଳିଆ ଭକ୍ତଙ୍କ ଠିକଣା କାହାକୁ ଜଣା ନାହିଁ। କେଉଁଠୁ ଆସିଛନ୍ତି, କ'ଣ ଏମାନଙ୍କ ପରିଚୟ ଜାଣନ୍ତିନି କେହି। ହେଲେ ଭିଡିଓଟିରୁ ଏ ସମ୍ପର୍କ ନିଶ୍ଚୟ ମା ପୁଅ ପରି ଲାଗୁଛି। ବର୍ତ୍ତମାନ ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସତରେ ଦର୍ଶକ ବନ୍ଧୁ, ଧନ୍ୟ ସେ ମା ଯେ ଏଭଳି ଜଣେ ପୁଅକୁ ଜନ୍ମ ଦେଇଛି। ବୃଦ୍ଧା ଅବସ୍ଥାରେ ମାକୁ କୁନି ଝିଅ ପରି କାଖେଇ କାଖେଇ କାଳିଆର ଶ୍ରୀମନ୍ଦିରକୁ ନେଇଯାଉଛି ପୁଅ। ଶ୍ରୀମନ୍ଦିରରେ 22 ପାହାଚ ଚଢ଼ାଇବା ପୂର୍ବରୁ ଉଭୟ ମା ପୁଅ ସିଂହଦ୍ୱାରରେ ପ୍ରଣାମ କରୁଛନ୍ତି। କାଖରେ ଧରି ମାକୁ କୁନି ଝିଅଟି ପରି ହାତ ଠାରି ପତିତ ପାବନ ଦର୍ଶନ କରାଉଛି ପୁଅ। ଆଉ ଏଇ ମାତ୍ର କିଛି ସେକେଣ୍ଡର ଭିଡିଓ ଆମ ସମାଜକୁ ଅନେକ କିଛି ବାର୍ତ୍ତା ଦେଇଦେଉଛି ଯେମିତି। ବିଶେଷ କରି ଯେଉଁମାନେ ବୃଦ୍ଧାବସ୍ଥାରେ ବାପା ମାଙ୍କୁ ଚରାଶ୍ରମରେ ଛାଡ଼ି ଦେଉଛନ୍ତି, ତା ପାଇଁ ଏ ହେଉଛି ଗୋଟେ ଶିକ୍ଷଣୀୟ। ଜୀବନରେ ବାପା ମାଙ୍କ ଗୁରୁତ୍ୱ କେତେ ରହିଛି ତାହା ଏ ଭିଡିଓ ଗୋଟିଏ ଗୋଟିଏ ବର୍ଣ୍ଣନା କରୁଛି। Bureau report, OTV.